ବାह।
ହେଇଗଲାଣି।
ଦେଖ।
କୋଉଠି ଆଉ ଦାବି ଗନି ସବୁ ଦିଆ ହବ।
ଓହୋ, ହେଇ ଦେଖ ଦେଖ।
ପାଣି ନଦେଲେ ଇଟା ଆଣି ଥୋଇଦେ।
ଲିଟି ନିଜେ ଦାନ୍ତୁରି।
ଗିଲାସେ ଖଣ୍ଡେ ପିଇଦେଲେ ହବନି?
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଖରା ସକାଳୁ ସକାଳୁ ପଡ଼ିଗଲାଣି। ସମୟ 7ଟା ବାଜିଗଲାଣି। ଆଜି ଟିକେ ବିଳମ୍ବ ହେଇଗଲା ଚାଲିବାକୁ ଆସିବାକୁ। ଖରା ତ ହେଉଛି, ପବନ ନଦୀ କୂଳିଆ ଭଲ ବହୁଛି। ଛାଇ ପଡ଼ୁଛି ପୋଲର ନଦୀ ଉପରେ। ଆପଣଙ୍କୁ ଟିକେ କନଫ୍ୟୁଜ୍ କରିବ, ଯେମିତି ବ୍ୟାରେଜ ରହିଛି, ପାଣି ଗୁଡ଼ିକ ପାସ୍ କରୁଛି। ଜୟ ଜଗନ୍ନାଥ ଭାଇନା, ଫୁଲ ଫୁଲ ନେଇ ସକାଳୁ କୁଆଡ଼େ ଯିବ?
ଏଇ ଟିକେ ସତ୍ସଙ୍ଗ ଅଛି ତ।
ସତ୍ସଙ୍ଗ ଅଛି।
ଆଜ୍ଞା।
ଆଉ ଇଏ କିଏ, ପୁଅ ନା?
ଇଏ ପୁତୁରା।
ପୁତୁରା।
ମୁଁ ଆପଣଙ୍କର ବ୍ଲଗ ପ୍ରାୟ ଦେଖେ।
ଆଜ୍ଞା, ଘର କୋଉଠି ଆପଣଙ୍କର?
ଜଁପଡ଼ା।
ଜଁପଡ଼ା, ଆଚ୍ଛା।
ଆପଣ?
ଯାଅ, ଆଜି ପ୍ରଭୁଙ୍କ କାମରେ ଆପଣ ଲାଗିବେ ଆଉ।
ଆଜ୍ଞା।
ବର୍ଷା ଆସିଲାଣି ବା ସେପଟରେ ଦେଖୁନା।
ବର୍ଷା ଟିକେ ଟିକେ ପକଉଥିଲା।
ହଁ, ଏଇ ସେପଟ ସାଇଡରେ ବର୍ଷା ବର୍ତ୍ତମାନ ହେଉଛି। ଅନୁଭୂତିରେ ଯେମିତି ଭଗବାନ ବେଳେବେଳେ ରହିଥାନ୍ତି, ଅନୁଭବ କରିଥିବା ଲୋକ ହିଁ ଜାଣିବ। ଏଇ କିଛି ଦିନ ପୂର୍ବେ ବାଲିଚନ୍ଦ୍ରପୁରରୁ ଛତିଆ, ଛତିଆରୁ ମଣିନାଗ ଗୁମ୍ଫା ଯାଇଥିଲି। କାମ ସାରି ଯେତେବେଳେ 2:30 ବେଳେ ମୁଁ ଫେରୁଛି, ଠିକ୍ ଆସି ଓଳାଶୁଣି ଗୁମ୍ଫା ପରେ ପରେ ଗାଡ଼ି ଏମିତି ସ୍ଥିତି ଉପୁଜିଲା ଯେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆସିଲା ବେଳେ ଗାଡ଼ିର ଚେଞ୍ଜ ପକେଟଟା ମୋର ଖାଇଯାଇଛି। ଆଉ ଥରେ ଯାଇଥିଲି ବଜାର, ଯେଉଁ ମଝିରେ ଛିଣ୍ଡି ଯାଇଥିଲା, ଧନ ଲିଟିଲ ମୁଁ ଗଡ଼େଇ ଗଡ଼େଇ ଆସିଲୁ। ମୁଁ ଠାକୁରଙ୍କୁ ଡାକି ଆସୁଥାଏ, କେମିତି ମୋତେ ନେଇକରି ଘରେ ଟିକେ ପହଞ୍ଚାଇ ଦିଏ। ଆହୁରି 25 କିଲୋମିଟର ଓଳାଶୁଣି ଗୁମ୍ଫାଠାରୁ ଆମ ଘର ହେବ 25 କିଲୋମିଟର। ମାନେ ଢାଇ ଢାଇ ଯେମିତି ପଛ ବାଜୁଥାଏ, କୌଣସି ମୁହୂର୍ତ୍ତରେ ମୋର ଡର ରହିଥାଏ ଯଦି ଚେନ୍ ଛିଣ୍ଡିଯିବ କିମ୍ବା ଖସିଯିବ। ଏ ପାର୍ଶ୍ୱରେ କୌଣସି ଦୋକାନ ନାହିଁ, କାରଣ ବର୍ଷା ହେଇଛି ଠିକ୍ ଦିନ 2:30 ବେଳେ, କୌଣସି ଦୋକାନ ଖୋଲା ନାହିଁ। ପ୍ରଭୁଙ୍କୁ ଡାକି ଡାକି ମୁଁ କହିଲି, ଘର ଯାକେ ପହଞ୍ଚେଇ ଦିଅ। ମୋ ମାମୁଁ ପୁଅଙ୍କର ଦୋକାନଟି ରହିଛି ଆମର ଏଇ ମାର୍କେଟରେ, ସଜାଡ଼ିବି। ଆଉ ଯାହା ହଉ, 25 କିଲୋମିଟର ସେମିତି ଘଡ଼ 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 ହେଇକିରି ଆସିକିରି ଘରେ ପହଞ୍ଚିଲି। ତା ପରଦିନ ମୁଁ କହିଲି, ଯାହା ବି କାମ ଧନ୍ଦା ସବୁ ଥାଉ ବାକି, ଆଗେ ଗାଡ଼ି ସଜଡ଼ା ହେବ। 1150 ଟଙ୍କାରେ ସେ ଯେଉଁ ଆମର ହୁଣ୍ଡା ସାଇନ୍ର ଚେଞ୍ଜ ପକେଟେ ପକେଇଲି। ବେଳେବେଳେ ଅନୁଭୂତିରେ ଏମିତି ଆସିଥାଏ। ବର୍ଷା ପକେଇଲାଣି, ବଡ଼ ବଡ଼ ବୁନ୍ଦା। ସେପଟରେ ଦୁଇ ଜଣ ତାଙ୍କର ଛତା ମଡ଼େଇ କ'ଣ ସବୁ ବିଲରୁ ସବୁ ଆଣୁଛନ୍ତି। ନଳିତା କଟା ଏବେ ସବୁ ଚାଲିଛି। ଏ ଯେଉଁ ଖାଲ ଜାଗା ଗୁଡ଼ିକ ରହିଛି, ଯେଉଁ ଜାଗାରେ ପନିପରିବା କିଛି ନାହିଁ, ତାକୁ ହଳ ବୁଲେଇ ବର୍ତ୍ତମାନ ଧାନ ଚାଷ କରାଯାଉଛି। ବର୍ଷାରେ ପୁରା ଓଦା ହେଇଗଲେଣି। ଆଉ କ'ଣ ଏଇଖିଣା ନଳିତା କାମ?
କଟା କାମ ଚାଲିବ, ନଳିତା କଟା ଆଉ।
ତାପରେ?
ତାପରେ ଆଉ କ'ଣ, ବିଲ ପଡ଼ିଆ ଆଉ।
ବିଲ ପଡ଼ିଆ, ପୁଣି ପାଗିଲେ ଯାଇକିରି କୋଇ ଫୋଇ ଫୋଇ ଲାଗିବ ଶୀତ ଦିନିଆ। ଆଉ ପରିବା ତାର ପାନ ଖାଇ ଏଠି ଦାନ୍ତ ଦେଖାଉଛି।
ପରିବା ପୋଟଳ ତୋଳି ଯାଇଛି।
ପଳେଇଆ ପୋଟଳ ଅଛି, ସେଇ ପୋଟଳ ଅଛି, ସେଇ ପୋଟଳ ପାଇଗଲାଣି। ବନ୍ୟା ହବ।
ବନ୍ୟା କାଇଁ, ବନ୍ୟା ହଉନି ବା, ଦରକାର।
ବନ୍ୟା ଦରକାର। ହଁ, ତମର ଜୋର ପାଣି ଦରକାର।
ପାଣି ଦରକାର, ପାଣି ହେଲେ ରୁଆ ହବ, ବିଲ ରୁଆ ହେଇପାରୁନି।
ବିଲ ରୁଆ ହବ।
ହଁ, ବନ୍ୟା ହେଲେ ରୁଆ ହବ। ଏ ବିଲ ଗୁଡ଼ା ପଡ଼ିଆ ପଡ଼ିଛି, ଆଉ ଆସୁନି, ଆଉ କ'ଣ କରିବା?
ହଳ ବୁଲୁଛି ଆଜି।
ସେ ଶୁଖିଲା ବୁଲୁଛି ନା, ସେ କ'ଣ ଆଉ ବନ୍ୟା ହେଲେ ପୁରା ରୁଆ ହେଇଯାନ୍ତା।
କ'ଣ ଓଦା ହେଇଛ? ଖେଳ ହଉଛି। ବର୍ଷା ପକଉଛି ଜୋର। ଆଜି କ'ଣ କୁଆଡ଼େ?
ବିରିୟାନୀ କେମିତି ହବ ମେଘ ପକେଇ?
କ'ଣ ହବ?
ବିରିୟାନୀ।
ବିରିୟାନୀ ଖାଇବ? କିଏ କରିବ ବିରିୟାନୀ?
କାହ୍ନା।
କାହ୍ନା ନନା କରିବ ଏ ବର୍ଷା ପାଗରେ। ବର୍ଷାଟା ଜୋର ହଉଛି ବା ଆଜି, ଲଘୁଚାପ ପ୍ରଭାବ ଜୋର ରହିବ।
ଏଇ ଝିଅ ବାପା।
ଏଇ ଧନ ଇଂଲିଶ କହୁଛି। ଲିଟିଲ ଦାନ୍ତ ନାହିଁ, କ'ଣ ହବ ଧନ?
ଲିଟି ନିଜେ ଦାନ୍ତୁରି।
ଏଇ ଜୁବୁଲି ନାଲି ଡ୍ରେସ୍ ପିନ୍ଧିଛି, କ'ଣ ହବ ଇଂଲିଶରେ? କାହିଁ? ଚାଲ, କେତେ ହଉଛନ୍ତି ଦେଖୁନା ଭାଇ ଭଉଣୀ। ଧନ ହେଁସରେ ମୁତୁଛି, କ'ଣ ହବ ଲିଟିଲ?
ମୁଁ କେତେବେଳେ ମୁତିଲି ଯେ ମୁତୁ ଧନ ଯେ ହେସ ମୁତୁରି। ମୁଁ କେତେବେଳେ ମୁତିଲି ଗଦିରେ ଦେଖିଦେଲା ତ।
ତାପରେ ଲେଗ କ'ଣ ଗୋଟାଏ ମସଲା ଲେଗ, ଖାଲି ମସଲା ଲେଗ।
ଅଟା ଅଟା।
ଅଟା ମଇଦା ଆଣିବୁ ନା।
ବେଲିକିନା କରିବ ତା।
ଲେଗ, ପୋଦିନା ପତ୍ର ଲେଗ।
ଟମାଟୋ ହେଲେ।
ପତର ନୁହଁ, ପତ୍ର ତର ଫଳା।
ତ ର ପତ୍ର।
ସେଇଠୁ ତାପରେ
ଚିଠା ହଉଛି।
କ୍ୟାପ୍ସିକମ୍ ଆଣିବ।
ତମେ ରୋଷେଇଆ, ମତେ ପଚାରିଲେ କ'ଣ ହବ? ତମେ ତମର କ'ଣ ଆଣି କରିବ?
କ୍ୟାପ୍ସିକମ୍ ଲିଟିଲ ଗୋଟାଏ ମୋର ପକେଇଦବା କ୍ୟାପ୍ସିକମ୍।
ଆଁ, କ୍ୟାପ୍ସିକମ୍ ପକେଇବ।
ଭଲ ଲାଗିବ କ୍ୟାପ୍ସିକମ୍।
ଗୋଟାଏ ନେଇକି
ଚିଠା ଚାଲିଛି।
ଗୋଟାଏ।
ଉପରେ ଲେଖା ହେଇଛି କ'ଣ ମାମା? ବିରିୟାନୀ ଚାଉଳ, କୋବି, ତା ତଳକୁ ଲେଖା ହେଇଛି
ଗୋଟା ମସଲା।
ଗୋଟା ମସଲା।
ଗୋଟା ମସଲା।
ଗୋଟା ମସଲା। ଆଚ୍ଛା, ଲିଟିଲ ଚିଠା କରୁଛି ଆଉ। ହଉ,
ଏଟା କ'ଣ ଲେଖିବି?
ତାପରେ ଲେଖିଛି ପନିର।
କ୍ୟାପ୍ସିକମ୍। ହଉ, ସେଇଠୁ ତାପରେ କ'ଣ ଆଉ କ'ଣ? ଦହି ଗୋଟେ ଦରକାର।
ଦହି, କାକୁଡ଼ି।
ଦହି, କାକୁଡ଼ି।
ଦହି ଲେଖିବ।
ଲେଖ, ଦହି ଲେଖ।
ଦହି ଲେଖ।
ଦହି।
ଦହି, କାକୁଡ଼ି ଗୋଟାଏ।
ହଁ।
କାକୁଡ଼ି।
ଧନ, କ'ଣ ପଡ଼ିବ ତା ଦେହରେ? ମଇଦା।
ଏ କହୁଛି ଅଟା ପଡ଼ିବ ସେଇଟା ଚାରି ଦିଆ।
କାକୁଡ଼ି ଥାଉ ସେତିକି।
ଖରା ବର୍ଷା ଆଜି ଏମିତି ରହୁଛି, ବର୍ଷା ଅଚାନକ ହେଉଛି, ଖରା ଲାଗି ରହିଛି। ଇଏ ଛୁଆ ତାଙ୍କର କ'ଣ ବିରିୟାନୀ କରିବେ ଆଜି, ଆଙ୍କର କ'ଣ ସ୍କୁଲ ଛୁଟି, ଲିଟିଲିଙ୍କର ତାଙ୍କର ମାସ ଶେଷ ଶିଶୁ ମନ୍ଦିର ଛୁଟି। ଆଉ କାହ୍ନା ବାବୁ ଡକେଇ ତାଙ୍କର ବରାଦ କରୁଛନ୍ତି ଆଜି। ନଟବାବୁ କୁଆଡ଼େ ଗଲେ?
ସେ କଲେଜ ଯାଇଛି ଆଜି।
କଲେଜରେ କେତେବେଳେ ଆସିବେ?
କେଜାଣି ଆଜି କେତେବେଳେ ଆସିବ। କାକୁଡ଼ି କାଟ ନା।
ଏଗୁଡ଼ା ସବୁ କ'ଣ? ଜାଇଫଳ ଆଉ ଗୋଟା ମସଲାରେ ଜାୟତ୍ରୀ ଫାୟତ୍ରୀ ସବୁ
ଜାଇଫଳ, ଗୋଟା ମସଲା, ଅଳେଇଚ, ଗୁଜୁରାତି, ଆମର ଅଶ୍ୱିନୀ ଫୁଲ। ତଳେ ଧୋଇକି ମାଜନ୍ତି ନା ହାତରେ ଧରିକି ଯାଇନି।
ମଜା ମଜି ଚଲେଇଲି। ସଫାସଫି ହଉଛି ଆଉ ଭୋଜି ହବ।
ଯେତେବେଳେ ସେ ଭୋଜି ଖାଇବେ କଣ କରିବେ? ଆଗେ ସଫା କରିବେ।
ପୁଅ ଆଜି ମାଜି ପକଉଛି।
ମାଜନ୍ତୁ।
ହାଁ, ତୋର ଆଜି ବିଶ୍ରାମ।
ମାଜନ୍ତୁ। ନିଅ, କଣ କରିବି, ଧୋଇଦେବ।
ଯାହା ନନା ଆଜି ପୁରା ମାତିଛନ୍ତି ଆଉ।
ଡ୍ରାଇ ଫ୍ରୁଟ୍। ଆଜି ତ ଚୁଲି ତ ଆଉ କୋଉଠି ହେଇପାରିବନି।
ୟାଙ୍କର ଛୁଆ ନନା, ଛୁଆ ପିଲାଙ୍କର ଛୁଆ ନନା। ଚୁଲି କୋଉଠି ହବ ଆଉ?
ଘର ଚୁଲିରେ।
ବର୍ଷା ଦିନେ ଆଉ କୋଉଠି
ବର୍ଷା ଦିନିଆ ଚାରିଆଡ଼େ ପୋକ ଯେମିତି ନା କି। ମେଘ ପୁଣି ଆଇଲାଣି, ଆଜି କ'ଣ ମେଘ ଛାଡ଼ିବ? ତମେ ମୁଁ କୁଆଡ଼େ ଯାଇଥାନ୍ତି ଆଜି, ମୁଁ କହିଲି ନା, କ୍ୟାନସେଲ୍ କଲି
ଏଇଥିରେ କାଟି ପକା।
ଇଏ ବି ଖିଆ ହବ, ସବୁ ଛତୁର ଖିଆ ହବ ବା।
ପ୍ରୋଗ୍ରାମ। କ୍ୟାପ୍ସିକମ୍ କଟା କଟି ଚାଲିଲାଣି।
ଭିତର କାଟୁ। କାନନା କହୁଛି ଏଡ଼ିକି ଏଡ଼ିକି।
ମୋର ଯେମିତି ମୁଁ ସାଇଜ କାଟିବି, ତମେ ଖାଇଲେ ଗଲା। ନଟ ଭାଇଙ୍କର ସବୁବେଳେ ବିଳମ୍ବ ଖାନା ନା, ସେ ସଇଲା ବେଳକୁ ଆସିବେ।
ସେ କେବଳ ଖାଇ
ଟେଷ୍ଟ କରିବାକୁ ଆସିବେ।
ହଁ, ଏ ପକେଇଲା ବୋଉ। ବର୍ଷା ପାଗ ଦେଖ ସାଙ୍ଗମାନେ କେମିତିଆ, ପୁରା ଯେମିତି କାଁଳିଆ ପାଗ, ମଝିରେ ଟିକେ ଖାଲି ଚିକ୍ ଚିକ୍ ଖରା ଦେଖେଇ ଦେଇ ପୁରା ପାଗ ହଠାତ୍ ବଦଳି ଯାଉଛି। ବର୍ଷା ଏମିତି ଆଜି ଲାଗି ରହିଛି।
ଶୀଘ୍ର ଶୀଘ୍ର ଛଡ଼େଇବ, ଗୋଟା ଏଇ ଛଡ଼େଇ ସେଥିରେ ପକା।
ନନା, ବିରିୟାନୀ କେତେ ଥର କଲଣି ଟୋଟାଲ?
15-20 ଥର ଖଣ୍ଡେ।
15-20 ଥର। ତା ଯୋଉ ଥରେ ଖାଲି ଖରାପ ହେଇଯାଇଥିଲା ଆମର ଏ ଯୋଉ
ଏକ୍ସପେନ୍ସ ହେଇଗଲା।
ସେତେବେଳେ ଫାଷ୍ଟ ଫାଷ୍ଟ
ଆଁ
ଫାଷ୍ଟ ବହୁତ ହେଇଯାଇଥିଲା ନା, 15 ଜଣ ଖଣ୍ଡେ।
ଫାଷ୍ଟ ବହୁତ ପିଲା ହେଇଯାଇଥିଲେ, 15-18 ଜଣ ଖଣ୍ଡେ ହେଇଯାଇଥିଲେ।
ହଁ।
ଲାଗିଗଲା ତଳେ। ଆଉ ବର୍ଷା ପାଗ ହଉଥିବ, ଘରେ ଏମିତି ଛୋଟ ମୋଟ ଭୋଜି ସବୁ ପିଲାଙ୍କୁ ନେଇ ଚାଲିଥିବ, ସିଏ ଗୋଟେ ଭାରି ମଜା ଆନନ୍ଦ ଲାଗେ।
ବସିବ।
ପିଲାମାନେ ଆଜି ତ ସ୍କୁଲ ଯାଇନାହାନ୍ତି, ଆଉ ଆଜି ଛୁଟି, କାଲି ବି ଛୁଟି।
ବାପା,
କାଲି ଛୁଟି। କାଲି କ'ଣ ପ୍ରୋଗ୍ରାମ କାଲି ତମର?
କାଲି ପାରାଦୀପ।
ଏ କାଲି ପାରାଦୀପ ଯିବେ ବାହାରିଲେଣି।
ହଁ, ତୋର ତ ଡେଲି ଡେଲି ଗୋଟା ଗୋଟା ଇଏ।
ଆଁ,
ଆଉ କାଲି ପାରାଦୀପ, କାଲି ଭୁବନେଶ୍ୱର, କାଲି କଟକ।
ଇଏ ପାରାଦୀପରେ କ'ଣ ରସ ପଇଛି ଆଙ୍କର?
ବୁଲିବାକୁ।
ପାରାଦୀପ କାହିଁ ଯିବ, କ'ଣ ଦେଖିବ ସେଠି?
ପାରାଦୀପ ଯିବାକୁ ପାଗଟା ହେଇଛି।
ବସେଇ ଦେଲେଣି ହାଣ୍ଡି ଆମର କାହ୍ନା ବାବୁ। କ'ଣ ଆ ଦେହରେ କାହ୍ନା ପଡ଼ିଛି ଟିକେ କହିଲ?
ଆମର ଡାଲଚିନି ଅଛି, ଅଳେଇଚ ଅଛି, ଗୁଜୁରାତି ଅଛି,
ଲୁଣ ନିହ, ତେଜପତ୍ର ନି।
ଜାୟତ୍ରୀ, ଜାୟତ୍ରୀ ଏସବୁ ଆଉ ତେଜପତ୍ର ପଡ଼ିବ।
ଜାଇଫଳ ଅଛି, ଗୋଲମରିଚ।
ତମେ ତ ଉଡ଼ି ଯାଉଛି ନନା। ଆଉ ନନା ଟିକେ ବସ ବା। ନନା ବର୍ତ୍ତମାନ ତେଜପତ୍ର ପକେଇବେ, କୁଟ କୁଟ କରୁଛନ୍ତି।
ଆକୁ ଇଏ କରାହବ।
ପିଆଜ, ଛତୁ କଟା ହେଇଗଲା, ପନିର କଟା ହେଇଗଲା, କ୍ୟାପ୍ସିକମ୍, ଆଳୁ ପଡ଼ିବ କାନା।
ହୁଁ ହୁଁ
ବିରିୟାନୀ ଚାଉଳ କାନା ଇଏ କେତେ ଟଙ୍କା ଲେଖା ନେଲା?
ଇଏ 100 ଟଙ୍କା।
ଆମର ଏଇ ଲୋକାଲ ମାର୍କେଟରେ ଯାହା ଅଛି। ନନାଙ୍କର ଠିଆ ଠିଆ କାମ ସବୁ।
ଆଉ ନନା ମାନେ କଣ ସବୁ ବସିକିନା ରୋଷେଇ କରନ୍ତି? ବସିଲେ ଚେୟାରରେ ବସନ୍ତି।
ଚାଉଳ ବର୍ତ୍ତମାନ ନନା ପକେଇଲେ, ପାଣି ଫୁଟିଲାଣି ସେପଟରେ। ନନା, କେଦୂର କ'ଣ ଗଲା ଭାତ? ବାସିଲାଣି ଭଲ ଭାତ। ଆଉ ଅଳ୍ପ ସମୟ। ଆଳୁ ପଡ଼ିବ, ଆଳୁ ସବୁ ଚୋପା ଛଡ଼ା ହେଇଯାଇକିରି ଦିଫାଳ ଲେଖା ହେଇଛି। ଇଏ ବଡ଼ ବଡ଼ ଚାଉଳ।
ଢାଳ।
ବଢିଆ ଦେଖା।
ପନିର ଆଗେ ଭାଜିଦେବେ, ତାପରେ କ୍ୟାପ୍ସିକମ୍ ଭାଜିବ।
ହଁ,
ପନିର ପରେ ପରେ କାହ୍ନା ନନା ଆମର ଆଳୁ ଭାଜିବେ। ଇଏ ଛୋଟ ଛୋଟ ଆଳୁ ଦି ଫାଳ ଲେଖା ହେଇଛି, ଚୋପା ଛଡ଼ା ହବ। ନଟ ଆଉଛି ଫ୍ଲାଇଟ୍ରେ, ଫୋନ୍ କରିଥିଲେ, କହିଲେ ମୁଁ ଯାଉଛି ମଝି ପୋଲରେ। ଧୂଆଁ କରୁଛ ନନା କ'ଣ? ପିଆଜ କ୍ୟାପ୍ସିକମ୍,
ଜାଳଟା ଅଧିକ ହେଇଗଲା।
ପିଆଜ କ୍ୟାପ୍ସିକମ୍ ନନା ଏବେ ଭାଜିବେ, ଗୋଟେ ପରେ ଗୋଟେ ଭାଜୁଛନ୍ତି। ପନିର ଭାଜି ରଖିଛନ୍ତି, ଏପଟେ ଆଳୁ ଭାଜି ରଖିଛନ୍ତି। ହେଲା, ତାପରେ କ'ଣ ଛଣା ହବ?
ତାପରେ ଛତୁ।
ଛତୁ। ଲାଷ୍ଟରେ କାହ୍ନା ଆମର ଛତୁ, ହଳଦୀ ପାଣିରେ ପଡ଼ିଛି ଛତୁ।
ଛତୁ।
ନନା ଛତୁ ହେଇଗଲାଣି?
ହୁଁ, ଅଳ୍ପ ସମୟ ଭଜା ହବ, ହେଇଯାଇଥିବ।
ହଁ, ଆଉ ଆପରେ କ'ଣ ହବ? ପିଆଜଟା ଯୋଉ ଭଜା ହୁଏ ନା କ'ଣ ବା?
ହଁ, ପିଆଜ ଭଜା ହବ ଆ ପରେ।
ପିଆଜ ପଡ଼ିଗଲାଣି, ପିଆଜ ଭଜା ହବ।
ହୁଁ ହୁଁ
ଯାହା ସବୁ ପଡ଼ିବ ସେସବୁ ଭଜା ଭଜି ହେଇଯାଇଛି।
କେତେ
ବାବୁ କ୍ଲାସ୍ ସଇଲା, ପାଠ ଠିକ୍ ହେଲା ତ ଆଜି? କାହ୍ନା ଇଏ କ'ଣ ମ୍ୟାରିନେଟ୍ ହବ ନା ମ୍ୟାଗ୍ନେଟ୍ ହବ?
ହୁଁ ମ୍ୟାରିନେଟ୍।
କହ କହ।
ମ୍ୟାରିନେଟ୍ ହବ କାହ୍ନା, ମ୍ୟାରିନେଟ୍।
ପକେଇଲି ଏଇ ପକେଇଲି।
ହଁ, ପକଉନୁ।
କେତେ କହିବୁ?
ଥାଉ ଥାଉ।
କ'ଣ ନନା ଇଏ ମସଲା ସବୁ ଅଛି?
ଇଏ ଆମର ଅଛି ବିରିୟାନୀ ମସଲା ଅଛି, ଆଉ ଆମର ପନିର ମସଲା ଅଛି,
ଚାରିଆଡ଼େ ଏମିତି ବିଛେଇକି ପକା।
ଆଚ୍ଛା
ଧଣିଆ ଜିରା ଅଛି ମସଲା।
ଆଚ୍ଛା,
ଏମିତି ଚାରିଆଡ଼େ କର।
ଏତିକି ନା, ଆଉ ପକା ନା, ଆଦରୁ ପକା।
ଏ ସବୁ ମିଶା ହବ।
ତା ଦେହରୁ ଗୋଟେ ଚାମଚ। ହଁ,
ଆଚ୍ଛା, ନନାଙ୍କର ବିରିୟାନୀ ପ୍ରସ୍ତୁତି ଦେଖନ୍ତୁ, ଯେଉଁ ସବୁ ଛାଣିଥିଲେ ତାକୁ ସବୁ ଗୋଟେ ଜାଗାରେ ରହିଛି, ଆଉ ଦହି ଟିକେ ପଡ଼ିଲା, ଅନ୍ୟାନ୍ୟ ଯେଉଁ ମସଲା ଗୁଡ଼ିକ ଦେଖୁଛନ୍ତି ସବୁ ପ୍ଲେଟ୍ରେ ରହିଛି, ସେ ସବୁ ପଡ଼ୁଛି।
ବାସ୍। ଆଉ ଲଙ୍କାଗୁଣ୍ଡ ସବୁ ପକା।
ଏଇଟା କ'ଣ କାଶ୍ମୀର ଚିଲି?
କାଶ୍ମୀର ଚିଲି।
ଆଚ୍ଛା, ବିରିୟାନୀ ମସଲା ହେରିକା ସବୁ, ଜିରା ପାଉଡ଼ର, ଯାହା ହଉ ଭଲ କିନି ଫେଣ୍ଟି ଦେ, ଖେଞ୍ଚା ଖେଞ୍ଚି କରିବୁନୁ।
ଏଇଟା ଆମର ଜିରା ପାଉଡର। ଗୋଳେଇବୁ ଯେମିତି, ଖେଞ୍ଚା ଖେଞ୍ଚି କରିବୁନି ଆଉ, ହେଲା।
ଆଉ ବାସ୍ନା ଭଲ ଆସୁଛି ନାଇଁ ତ? ଇଏ ତ ଭଲ ପାଗ ହେଲା, ଆକୁ ବି ଖାଇ ହେଇଯିବ ଖାନା।
ହଁ, ଏ ସବୁ ଛଣା ହେଇଯାଇଛି ନା, ଖାଇ ହେଇଯିବ। ଖାଲି ଆଳୁଟା ଖାଇ ହେଇଯିବନି, ଆଉ ନହେଲେ ସବୁ ଖାଇ ହେଇଯିବ।
ଏବେ କ'ଣ ପଡ଼ିବ?
ସେ ଆମର ଯୋଉଟା ମ୍ୟାରିନେଟ୍ ହେଇଥିଲା,
ମ୍ୟାରିନେଟ୍ ହେଇଥିଲା ଯେଉଁଟା ପଇଲା।
ତା ଦେହରେ ଟିକେ ପାଣି ପୁରେଇକିନା ତାକୁ ଭଲସେ ଗୋଳେଇକିନା ଦବୁ। ଜଲ୍ଦି ଯା, ପାଣି ପୁରା ଭଲ ପାଣି ପୁରେଇକି।
କାହ୍ନା ବି
ଆଳୁ କ'ଣ ସିଝିଗଲାଣି?
ହୁଁ, ଆଳୁ ସିଝିଗଲାଣି ନା।
ନନା ବିରିୟାନୀ ପ୍ରଥମେ କେଉଁଠୁ ହେଇଥିଲା ନନା?
ବିରିୟାନୀ
ହଁ ନନା,
ସେ ଆମ ଦେଶରୁ ନୁହଁ, ସେ ଆର ଦେଶିଆ, ମୁଁ ସେଗୁଡ଼ା ଜାଣିନି କିଛି।
ଗିଲାସେ ଖଣ୍ଡେ ପିଇଦେଲେ ହବନି?
ହଁ, ଲେୟାରିଂ ବର୍ତ୍ତମାନ ଚାଲିଛି। କାହ୍ନା ପ୍ରଥମେ କ'ଣ ଦିଆହେଲା? ଭାତ ଦୁଇଟା ଦିଆହେଲା, ତାପରେ ଗୁଆ ଘିଅ।
ହୁଁ
ଆଚ୍ଛା, କେତେ କୁଟି ମୁଟିକି କାମ ଚାଲିଛି ସବୁ।
ଗାଈ ଘିଅ।
ଇଏ ସବୁ ଦେଖୁଛନ୍ତି।
ସେ ମସଲାଟା ବଢ଼ିଆ ହେଇଛି, କଷାଇ ମସଲା ହେଲାଣି।
ବାহ,
ଚାମଚରେ ଦେ ନା ସେମିତି ଦବ।
ସବୁ ଯାକ ଦେଇଦେଲାଣି।
ହୁଁ ସବୁ ଦିଆହବ।
କହୁଁ ଓହୋ, ହଉ ନନା ଯାହା କରୁଛନ୍ତି ଆମକୁ ଭଲ କରିକିରି ଖାଇବାକୁ ଦେଲେ ହେଲା।
ନନାଙ୍କ ଷ୍ଟାଇଲଟା ଦେଖ
ଆଉ ନନା ଯେମିତି ଲଗେଇଦେବନି ତଳେ ନଟ,
ହେଇଛି ନା।
ନା, ମତେ କାହିଁ ଲାଗୁନି ଭାତ ଜାଗା ହବ ବୋଲି।
ଭାତ ଜାଗା ହବ।
ସବୁ ହବ।
ନନା ସବୁ ଜାଗା ହବ ତା ଦେହରେ, ସିଏ ବି ଆହୁରି ଫୁଲିବ, ସେ ଦାବି ଦେବ କହିଲାଣି ନନା।
ସେ କଣ ଦାବିଦବା।
ଲିଟିଲ ସେଗୁଡ଼ା ଆଇଲୁ।
ଇଏ ଦିଆହେଲା ଯେଉଁ ପିଆଜ ଭଜା ହେଇଥିଲା, ହେଉଛି ଗୋଟି ମସଲା ଦିଆହବ।
ହୁଁ,
ତମେ ଦେଖ ଖାଲି ସେ କ'ଣ କରୁଛନ୍ତି।
ହେଲେ
ହଁ, ନଟ ଭାଇ ତାର ଦେଖିକି ଦେଖୁଛି, ଖାଲି
ଏ ଦେଖି ଦେଖି ଅଭ୍ୟାସ ହେଇଗଲା।
ଶିଖୁଛି।
କି
ଆଉ ଏତେ ଗୁଡ଼ା ଭାତ ତା ଦେହରେ ଜାଗା ହବ? ମୁଁ
ଶିଖେଇବେ ତା।
ହଁ, ଜୁବୁଲି ବି ଗୋଟା ଏକା ନହେଲେ ଟିକେ ଚାହିଁଛି।
ଆମର ନଟର ମୋର ସିକ୍ରେଟ କଥା,
କଣ କୋଉଠି ଶିଖି ଯାଇଛନ୍ତି?
କ'ଣ
ଆମ ନଟଙ୍କର ମୋର ସିକ୍ରେଟ କଥା।
ଘିଅ ଦିଆହଉଛି?
କହିଲା କିଏ?
କାଇଁ ଛାଡ଼ି ଚାଲିଗଲୁ ମତେ ନା କଣ?
କହିଲା କିଏ?
ଗୋଲାପ ଜଳ ମୁହଁରେ ମାରୁଛି, କହୁଛି ଗୋଲାପ ଜଳ।
ବଢ଼ିଆ କଲରଫୁଲ୍ ହେଇଯିବ।
ହୁଁ ହୁଁ ସେଟା ଇଏର ପ୍ରଭୁଜୀର ଗୋଲାପ ଜଳଟା ଭଲ।
ଏ ଏତେ ପିଙ୍କ୍ ହବନି, ଆମେ ଦରକାର ନାହିଁ, ଥାଉ।
କଲର ଟିକେ ଦିଆହବ ବା।
ନନା ବାଡ଼େଇ ପକଉଛନ୍ତି ଖାଲି।
ଏ ପାଣି ଦେଲୁ, ପାଣି ଦେଲୁ।
ଭୋକ କଲାଣି।
ଇଏ ଭାତ ଜାଗା ହବ ଚତ୍କାରି ହେଲେ
ମୁଁ କହୁଛି ହାଣ୍ଡିରେ ଦେଇ ଦେଇଥାନ୍ତ।
ଚତ୍କାରିଆ ନଟକୁ ଚତ୍କାରିଆ ହେଇଲୋ, ଏତିକି ହେଲାଣି କାହ୍ନା ଜାଗା ହବ।
ଆଉ ଇଏ କହିଲା ମୁଁ ଦାବି ଦେବି, ଆ ଦେହରେ କୋଉଠି ହବ? ଜାଗା ଥିଲେ ସିନା ଦାବିବ।
ତ ଭଲ ବୁଦ୍ଧି।
ହଁ,
ଯେମିତି କାହ୍ନା, ଆମେ ଯେମିତି ପୋଡ଼ ପିଠାଟା ଏମିତି ନଦୀ ଦଉନା, ସେମିତି ଏମିତି ହାତ ବାଡ଼େଇକିନା ଦେଇଦିଅ।
ହଁ,
କାନା
କଣ ଇଏ ତାକୁ ଏମିତି ବାଡ଼େ
ଇଏ ମସଲା ସେଟ୍ ହଉଛି, ରସ ଦିଆହବ।
ପୁଅ କୁଆଡେ?
ସେମିତି ପଡ଼ିବ ଆଉ।
ଅଟା ପଡିଗଲା।
ଆଉ କଣ ସେଇଠି ପଇଲାନି?
ସିଏ କଣ?
ଗୁଆ ଘିଅ ଦିଆହଉଛି।
ତାକୁ କାହିଁ ରଖିଥିଲୁ?
ସିଏ କଚୁମ୍ବର ରହିଲା।
କଚୁମ୍ବର ରହିଲା।
ଓହୋ,
ଭାଉଜ ସେ ଗୋଟେ ହସୁଛନ୍ତି କଣ?
କେତେ ଜଣ ବଇଛନ୍ତି ଦେଖୁନା ବିରିୟାନୀ ତିଆରି।
କେଇସା ଘିଅ ପୁରେଇ ସାରିଲଣି ବା?
ଏତେ ଘିଅ ପକାନା, ମୋଟା ହେଇଯିବ ଲୋକ।
ଆଁ,
କେଇସା ଘିଅ ପୁରେଇ ସାରିଲଣି? 50।
500 ବା।
ଇଲୁ ମାଲ।
ଟିକେ ଟିକେ ରୁହ, ଜଳ ଦିଆହେଲା।
ଜଳ ଟିକେ ଦିଆହେଲା। ଯା ହଉ, ନନାର ଯାହା ହେଲେ ବି ଟିକେ ମିଷ୍ଟେକ୍ ରହିଯାଉଛି ନଟ ନା।
ମୁଁ କଣ କରିବି, ଜାଗା ନାହିଁ ଆଉ।
ଆଚ୍ଛା, ହେଇଯିବ।
ନା, ଆଉ ଯେତିକି ଭାତ ରହିଲା ଆମେ ତାକୁ ଡାଲି ଗୋଳେଇ ଖାଇଦବା, ଡାଲମା ଗୋଳେଇ।
ଏମିତି ବାଡ଼େଇ ଦେ।
ହଁ, କଣ?
ଆଉ ସିଏ ଯାହା ରହିଲା ଡାଲମା ଗୋଳେଇ ଖାଇଦବା।
ଆରେ ଦାବି ଦିଅ, ଦାବି ଦିଅ।
ହଉ,
ଆମର ରାନ୍ଧିବା କଣ?
ଏଇ ବିରିୟାନୀ ଚାଉଳ ନେଇଯା, ଖାଇଦବ।
ଟିକେ ବଳିଲା ପଖାଳ କରିଦେବୁ, ହେଲା?
ଯାହା
ପଖାଳ କରିଦେ, ଗୋଳେଇ ଖାଇଦେବୁ।
ପଖାଳ କାଲି ସକାଳେ।
ଏଇ ଦେଖ, ଥାଳି ଦେଇଦେଲେଣି ନନା।
ତାକୁ ଲେୟାର ଦିଆହବ।
ନନାଙ୍କର ଖାଲି ଘନ ଘନ ଫୋନ।
ପାଣି ବାଲ୍ଟି ଗୋଟା ଦେ କୋଉଠି।
ଭାଇ।
ପାଣି ବାଲ୍ଟି ଗୋଟେ ଆଇଲୁ ନଟ।
ପାଣି ବାଲ୍ଟି ଗୋଟା ନ ଦେଇଦିଅ ନନା। ଇଏ ଉପରେ କଣ ଦିଆହେଲା? Dry Fruits.
dry fruit.
ଆଚ୍ଛା, କଣ କଣ? ହେଇ ଦେଖ ଦେଖ,
ବାଲ୍ଟିଏ ପାଣି ନଦେଲେ ଇଟା ଆଣି ଥୋଇଦେ।
ଆଉ ହଲଚଲ କରିବନି, ପାଣି ଢାଳି ହେଇଗଲେ ଗଲା ଟୋଟାଲ, କିଛି ପାଇବନି।
ଟାଇଟ୍ ହେଇଛି ତ।
ହଁ, ସେ ଖାଲି ଟିକେ ଲେୟାର ଦିଆ ହେଇଗଲେ ସରିଲା।
କଣ?
କଣ ସେ କଣ ଅଟା ଫଟା ଆଉ କିଛି ଚକଟା ଚକଟି ହେଇନି।
କାକୁଡ଼ି ଏବେ ରାଇତା ହବ, ଛୋଟ ଛୋଟ କରି କାଟିଦିଅ।
ହୁଁ
ସାଧା ବିରିୟାନୀ ଓହ୍ଲେଇ ଦେଲୁଣି, ହେଇଗଲା।
ହୁଁ,
ଟିକେ ଦେଖେଇଲ।
ଦେଖେଇବ ପଛରେ।
ରହିଥା, ଦେଖିବୁ ଆଉ।
ନନା ଦେଖ କାଟିବେ କ'ଣ ଏକାଥରେ ତାକୁ ବୋଧେ ନନ୍ଦିଆରେ।
ଦିଟା କପଡ଼ା ଧର।
ବା
ହେଇଛି।
ଲାଗିନି ତ? ନାଇଁ, ଲାଗିନି ଆଜି। ଯାହା ହଉ, କାହ୍ନା ନନ୍ଦିଆକୁ କାଟିଦେଲେ ଏକାଥରେ ବିରିୟାନୀ।
ସେଟା ଛୋଟ ଜାଗାଟା ନା।
ଛୋଟ
ଆଜି ଏତିକି ପଇସା ଜଣା ପଡୁଛି।
ହେଇଗଲା, ରାଇତା ହେଇଗଲା। ବର୍ଷାଟା ହେଲା ଠିକ୍ ସମୟରେ। ତମେ ଖାଇବ କ'ଣ? ଘର ଭିତରେ ଖାଇଦେବ।
ଆସ। ପୁଅର ମୋର ଗୋଟାଏ କାଇଁ
ତୁ ଟିକି ବସୁନି ସେଠି ବ କାନା ବ ଏଇଠି ବ।
ପତ୍ର।
ମୁଁ ବସିଛି।
ଆରେ, କ୍ଷୀର ଟେକିଟା କଣ?
ହଁ, ସେତିକି ଲେଖା ଦେ, ପଛେ ଦବୁ ହେଲା, ସେ ଯଦି ଖାଇବ।
ଆରେ, କ୍ଷୀର ଟେକିଲେ କଣ ଖରାପ?
ତୋର ଘର କୋଉଠି ବସିବୁ ପକେଇକି କହ।
ସେକଡେ।
ଥାଉ ଥାଉ,
ଲିଟିଲ
ଯେତିକି ଖାଇବ ଖାଇବ, ସବୁ ଖାଇବ।
ଧନ, କେମିତିଆ କ'ଣ ଲାଗୁଛି?
କୋଉ ପଟେ ଏତେ ଦୂରରେ?
ବଢ଼ିଆ। ହଉ, ବାସ୍ନା ହେଉଛି ଜୋର ନା? ତମେ ବସ। କାନା ନନା ଭୋକ ହେଲାଣି ଜୋର। ଝୋଳ ଦେ, ଝୋଳ ଦେ।
ଅଧା
ନଟ ନନା କେତେ କ'ଣ ପାଇବେ 100ରୁ?
80।
80। କାନା ନଟ ଦେଇଛ 80।
କାହ୍ନା।
ତମ ଆଡ଼ୁ ସବୁ କ'ଣ ଯାଇଛି? ଛତୁ ଯାଇଛି ନା ଆଳୁ ଯାଇଛି ନା କ'ଣ ଯାଇଛି ବା ତୋ ଆଡ଼ୁ?
ମୁଁ ଛତୁ ଯାଇଛି, କ୍ୟାପ୍ସିକମ୍ ଯାଇଛି,
ହୁଁ,
ପନିର ଯାଇଛି, ପିଆଜ ଯାଇଛି, ଯାଇଛି।
ଆଚ୍ଛା, ସବୁ ଯାଇଛି। ରହିଲୁ ସାଙ୍ଗମାନେ, ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।